2r minus 3 ଗୁଣନ 1/4 ର ପରମାନ ଲେସ୍ ଦାନ୍ 2 ଗୁଣନ 1/2। ତାହେଲେ ଏ ଟୋଟାଲ୍ ମୂଲ୍ୟଟାକୁ ଧରିଦିଅ x। ଯଦି x ର ମୂଲ୍ୟ ଲେସ୍ ଦାନ୍ 2 1/2 ହୁଏ, ତାହେଲେ ଆର ଦୁଇଟା ମୂଲ୍ୟ ଆସିବ। ଗୋଟେ ହେଲା x less than 2 1/2, ଆଉ ଗୋଟେ ଆସିବ x ର ମୂଲ୍ୟ greater than equal to minus 2 1/2। Okay, ତେବେ ଏଟାକୁ ଯଦି ଆମେ ସଂଖ୍ୟା ରେଖା ମାଧ୍ୟମରେ ଦେଖେଇବା, ତାହେଲେ କେମିତି ଦେଖେଇବା? ଯଦି ଏଇଟା 0 ହୁଏ, ଏଇଟା ହେଲା 2 1/2, ଏଇଟା ହେଲା ମାଇନସ୍ 2 1/2। ତାହେଲେ ଗୋଟେ ହେଲା x ର ମୂଲ୍ୟ less than 2 1/2, less than ମାନେ ଏଇଟା ହେଲା 2 1/2, ଲେସ୍ ଦାନ୍ ମାନେ ଏଇଟା x ର ମୂଲ୍ୟ କେତେ ନା 0ରୁ କେତେ ଦୂରତାରେ ଅଛି, ଅପ୍ ଟୁ ଏଇ ପର୍ଯ୍ୟନ୍ତ। ଆଉ ଗୋଟେ ହେଲା x ର ମୂଲ୍ୟ ଗ୍ରେଟର ଦାନ୍ ମାଇନସ୍ 2 ହାଫ୍, 2 1/2, ତାହେଲେ ଏଇଟା ମାଇନସ୍ 2 1/2ରୁ ବଡ଼, ତାମାନେ ଗୋଟେ ଅପ୍ ଟୁ କେତେ ଆସିବ ନା ଅପ୍ ଟୁ 0 ପର୍ଯ୍ୟନ୍ତ ଆସିବ। ତାହେଲେ ଏଇଟାକୁ ବର୍ତ୍ତମାନ ଆମେ ଏଇଠି ଭ୍ୟାଲୁଟାକୁ ପୁଟ୍ କରିଦେବା। ତାହେଲେ x ର ମୂଲ୍ୟ କେତେ ହେଇଗଲା? ଗୋଟେ ହେଲା 2r minus 3 1/4ଟା ଗୋଟେ ଆସିବ ଲେସ୍ ଦ୍ୟାନ୍ 2 1/2, ଆଉ ଗୋଟେ ଆସିବ 2r minus 3 1/4ଟା greater than minus 2 1/2। ତେବେ ଏଇଠି ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱକୁ 4 ଦ୍ୱାରା, ତା ପୂର୍ବରୁ ଦେଖ, ଗୁଣନ କରିବା ପୂର୍ବରୁ ମୁଁ ପ୍ରଥମେ କ'ଣ କରୁଛି ନା ଏଇ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି ୟାକୁ ପ୍ରକୃତ ଭଗ୍ନାଂଶରେ ମୁଁ ପରିଣତ କରୁଛି। ତାହେଲେ 4 ତିରିକି 12 1 13, କେତେ ହେଇଗଲା? 13/4 ଲେସ୍ ଦାନ୍ ଇକ୍ୱାଲ୍ ଟୁ, ତେଣୁ 4 1 5, ତାହେଲେ କେତେ? 5/2। ତାହେଲେ ଏଇଟା ସେଭଳି କେତେ ହେଇଗଲା? 2r 4 3 12 1 13, 13/4 ଗ୍ରେଟର ଦାନ୍ ମାଇନସ୍ 5/2, ଏତିକି ବାହାରିଗଲା। ତାହେଲେ ତା ପରବର୍ତ୍ତୀ କାମ କ'ଣ? ଏଠି ଅଛି ଭଗ୍ନାଂଶ, ଏଠି ଭଗ୍ନାଂଶ ଅଛି, ତେଣୁ ଏହାକୁ ମୁଁ ଚାହୁଁଛି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ। ଦେଖ, ଆର ସବୁଠାରୁ ବଡ଼ ହର କାହାର? ଏଠି 4 ଅଛି, ଏଠି 2 ଅଛି। ତେଣୁ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱକୁ ବର୍ତ୍ତମାନ 4 ଦ୍ୱାରା ଗୁଣନ କରିଦେଲି। ଏଠି 4 ଦ୍ୱାରା ଗୁଣନ କଲି, ତାହେଲେ ଆକୁ ମଧ୍ୟ 4ରେ ଗୁଣନ କରିଦେଲି, ୟାକୁ 4ରେ ଗୁଣନ କଲି। ତାହେଲେ କେତେ ପାଇଲେ ଦେଖ, 4କୁ 2 ସହିତ ଗୁଣନ କରିବ, 4କୁ ମାଇନସ୍ 13 ସହିତ ଗୁଣନ କରିବ, ତ କେତେ ହେଇଗଲା? 4 ଦୁଗୁଣେ 8 ଆର୍। ତାହେଲେ 4 ଏଠି କେତେ ଗୁଣନ କଲେ 4କୁ 4 କଟିଗଲା, ରହିଲା କେବଳ କେତେ? Minus 13 less than equal to 5/2 ଗୁଣନ 4, 2 ଦୁଗୁଣେ 4, ତାମାନେ କେତେ ହେଲା? 5 ଦୁଗୁଣେ 10। ସେଭଳି 4କୁ ଆ ସହିତ ଗୁଣନ କରିବ, 4କୁ ଆ ସହିତ ଗୁଣନ କରିବ, ତାହେଲେ କେତେ ହେଲା? 4 ଦୁଗୁଣେ 8 ଆର୍, ତାହେଲେ ଏଇଟା କେତେ? 13 ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2 ଦୁଗୁଣେ 4, ତାହେଲେ ଆର ମୂଲ୍ୟ ହେଲା ମାଇନସ୍ 10। ତେଣୁ ଏଇଠୁ ଆମେ ପାଇବା କେତେ? 8r minus 13 less than equal to 10। କିନ୍ତୁ ମୋର ଦରକାର କାହାର ମୂଲ୍ୟ? ଆର ମୂଲ୍ୟ ଦରକାର, କିନ୍ତୁ ଅଛି କ'ଣ ଏଥର ଅଧିକାଟା ମାଇନସ୍ 13ଟା। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 13 ଯୋଗ କରିଦେଲି। ତାହେଲେ ସେଇଭଳି ଏଠି ଦେଖ, ଏଠି ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ 13 ଯୋଗ କରିଦେଉଛି। ତାହେଲେ ଏଠି କେତେ ଆସିଲା? ଏଠି କେତେ ଥିଲା? 13କୁ 13 କଟିଗଲା, ତାହେଲେ ରହିଲା ମୋର କେତେ? କେବଳ 8 ଆର୍ଟା ଲେସ୍ ଦାନ୍ ଇକ୍ୱାଲ୍ ଟୁ 23। ତାହେଲେ ଏଠି 13 କଟିଗଲା, ଏଠି ହେଲା 8r greater than equal to 3। ତେଣୁ ଏଠି ମୁଁ ପାଇବି କେତେ? ଆର୍ର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 8 ଦ୍ୱାରା ଭାଗ କରିଦେବି। କ'ଣ ପାଇଲି ଦେଖ, 8 8 କଟିଗଲା, ତାହେଲେ ଆର୍ଟା ଲେସ୍ ଦାନ୍ 23/8। ତାହେଲେ ଏଇଟା ହେଲା କେତେ? ଆର୍ଟା ଗ୍ରେଟର ଦାନ୍ 3/8, 23/8। ତାହେଲେ 23/8 ଆମେ ଲେଖିପାରିବା, 23କୁ ବର୍ତ୍ତମାନ 8 ଦ୍ୱାରା ଭାଗ କରିଦିଅ, 8 ଦୁଗୁଣେ 16, 16 କେତେ ହେଇଗଲା? 7 7 13, ତାହେଲେ ହେଲା 7, ତାହେଲେ 2 7/8। ଏଇଟା ହେଉଛି less than equal to 2 7/8। ତାମାନେ ଏଟାକୁ ଆମେ ଲେଖିପାରିବା କ'ଣ ନା 3/8ଟା ଲେସ୍ ଦ୍ୟାନ୍ ଆର୍, ଏଇଟା ଗୋଟେ, ଆଉ ଗୋଟେ ଆସିଲା କ'ଣ ନା ଆର୍ଟା ଲେସ୍ ଦ୍ୟାନ୍ 23/8। ତାହେଲେ ଏଇଟା ହେଲା ତୁମର କେମିତି ତୁମେ ଲେଖିବ, ଆର୍ର ମୂଲ୍ୟ କେବଳ ଆର୍ ଭିତରେ ରହିବ। ତେଣୁ ଯଦି ଏଇଟାକୁ ମୁଁ ସଂଖ୍ୟା ରେଖାରେ ଦେଖେଇବି, ତାହେଲେ କେମିତି ଦେଖେଇବି? ଦେଖ, ଏଇଟା ହେଉଛି ତୁମର ସଂଖ୍ୟା ରେଖା, ଯାହା ମନେକର ଏଇଟା ହେଲା 0, ଏଇଟା ହେଲା ତୁମର 1, ଏଇଟା ହେଲା 2, ଏଇଟା ହେଲା 3। ତାହେଲେ ଯେଉଁ 20/3 ମୂଲ୍ୟ କେତେ? 2 7 ହାଫ୍। ତାହେଲେ ଏଇଟା ମୂଲ୍ୟ କେତେ? ମାନେ ଏଇଠି ଆସିଲା 2ରୁ 3 ମଧ୍ୟ ରହିଲା। ଆଉ ଗୋଟେ ହେଲା 3/8, ମାନେ କ'ଣ? ଯେଉଁଟା 0 ଠୁ ବଡ଼ 1 ଠୁ ସାନ, ସେ ପଏଣ୍ଟଟା କେଉଁଠି ଆସିବ? ମନେକର ଏଇଠି ଆସିଲା। ତାମାନେ ସେ କହୁଛି ଆର୍ର ମୂଲ୍ୟଟା କେବଳ ଆର୍ ଭିତରେ ହିଁ ରହିବ। କେଉଁଠୁ ଆରମ୍ଭ ହେବ? ଏଇଠୁ ଆର୍ ଭିତରେ ହିଁ ରହିବ। ମନେକର ତୁମେ ଆର୍ ମୂଲ୍ୟଟାକୁ 1 ନେଲ, ମୁଁ ବର୍ତ୍ତମାନ ଏଟାକୁ ପୁଟ୍ କରିକି ଦେଖୁଛି ତୁମକୁ। ଯଦି ମୁଁ ଏଇଠି 1 ପକେଇବି ଆର୍ ଜାଗାରେ, ତାହେଲେ ମୋର କେତେ ମୂଲ୍ୟଟା ଆସିବ? ତାହେଲେ ଯେତେବେଳେ r equal to 1, ତାହେଲେ 2 minus 3 1/4 equal କେତେ ହେଲା? 2 ମାଇନସ୍ 13/4। ତାହେଲେ ଏଠି ଲସାଗୁ ନେଇଗଲେ କେତେ ହେଇଗଲା? 4, 4 ଦୁଗୁଣେ 8 ମାଇନସ୍ 13, ହଁ ଏଇଟା ରହିବ ଆର କ'ଣ ମାନେ ପରମ ମାନ 13 ହେଲା ମାଇନସ୍ 5/4ର ପରମ ମାନ କେତେ ହେଇଗଲା? 5/4, ବା ଏଇଟା ଲେଖିପାରିବା 1 ଅଫ୍ 1/4।
ତାହେଲେ ଏଇ ମୂଲ୍ୟଟା ଆମର ଲେସ୍ ଦାନ୍ କାହାଠୁ ଆସିବ? 2 ଅଫ୍ 1 ବାଇ 2। ଓକେ, ତାହେଲେ ଏଇଟା ହେଲା ପ୍ରମାଣ, କାରଣ ଏ ମୂଲ୍ୟଟା ଆର 2 ଅଛି, ଏଇଟା 1, ତ ଓଭିୟସଲି ଏଇ ମୂଲ୍ୟଟା କ'ଣ ଆସିବ? ବଡ଼ ଆସିବ। ତେଣୁ ସେ କହୁଛି କେତେ ନା 3/8 ଏବଂ 23/8 ଭିତରେ ଯେତେ ମୂଲ୍ୟ ଅଛି ତୁମେ ଯଦି ନେବ, ତାହେଲେ ସେଇ ଜାଗାରେ ତୁମର ଆର୍ର ମୂଲ୍ୟ ସାଟିସ୍ଫାଇ କରିବ।